ପଲିନୋମିଆଲର ସଂଜ୍ଞା ପ୍ରଥମେ ଆମେ ଜାଣିବା ଆଜି। ପଲିନୋମିଆଲର ଡେଫିନେସନ୍ କ'ଣ, ପଲିନୋମିଆଲ କାହାକୁ କୁହନ୍ତି? ତାହେଲେ ସେ କହୁଛି, ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତାଙ୍କ ଅଣଋଣାତ୍ମକ ବା ଯେଉଁଟାକୁ ଆମେ ଧନାତ୍ମକ ବୋଲି କହିବା, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ସେଗୁଡ଼ିକୁ ଆମେ ପଲିନୋମିଆଲ ବୋଲି କହିବା। ଏଠି ତଳେ ଦେଖ, ପଲିନୋମିଆଲର କେତୋଟି ଉଦାହରଣ ଦିଆଯାଇଛି। ଏକ୍ସ ସ୍କୋୟାର ପ୍ଲସ୍ 1, ଏଠି ଦେଖ ଏକ୍ସର ଘାତ ହେଉଛି କେତେ? 2, ଯେଉଁଟାକି ତୁମର ଧନାତ୍ମକ, ତାହେଲେ ଏଇଟା ଗୋଟେ ପଲିନୋମିଆଲ। ତାପରେ 4x cube plus 2x square plus 7, ଏଠି ଏକ୍ସର ଘାତ 3 ଅଛି, ଏକ୍ସର ଘାତ 2 ଅଛି, ଏମାନେ ହେଲେ କ'ଣ? ଧନାତ୍ମକ, ତାମାନେ ଏମାନେ ଗୋଟେ ଗୋଟେ ପଲିନୋମିଆଲ। ତାହେଲେ ଥାର୍ଡ଼ଟା ଦେଖ, x to the power minus 1 by 2। ଦେଖ ଏଇଠି ଘାତଟା କ'ଣ ଅଛି? ମାଇନସ୍ 1 ବାଇ 2, ଯେଉଁଟାକି ତୁମର ଭଗ୍ନ ସଂଖ୍ୟା ଆସୁଛି, ତେଣୁ ଏଇଟା ପଲିନୋମିଆଲ ହେବନି। ତାହେଲେ ଏଠି କ'ଣ ଅଛି? ୱାଇ ଗୁଣନ y to the power 1 root ୱାଇର root over, ତାମାନେ କ'ଣ? ୱାଇର ଘାତ 1 ବାଇ 2। ତାହେଲେ ଏଠି ୱାଇର ଘାତ ଆସିଲା କେତେ? 1 ବାଇ 2। ତାହେଲେ 1 ବାଇ 2 ମାନେ କ'ଣ? ଭଗ୍ନ ସଂଖ୍ୟା, ତାହେଲେ ଏଇଟା ମଧ୍ୟ ପଲିନୋମିଆଲ ହେବନି। ତାହେଲେ ଏଇ ଦୁଇଟା ହେଉଛନ୍ତି ପଲିନୋମିଆଲ। ଦେଖ, ଏଠି ଜାଣିଗଲ ପଲିନୋମିଆଲ କାହାକୁ କହନ୍ତି। ତାପରେ ଆମେ ଦେଖିବା ପଲିନୋମିଆଲର ଘାତ। ଯେକୌଣସି ପଲିନୋମିଆଲର ଘାତ କେମିତି ଆମେ ବାହାର କରିବା। ପଲିନୋମିଆଲ ଘାତର ସଂଜ୍ଞା କ'ଣ? ସେ କହୁଛି ପଲିନୋମିଆଲରେ ଥିବା ଚଳରାଶି, ଚଳରାଶି କିଏ? ଏକ୍ସ ର ଉଚ୍ଚତମ ଘାତକୁ ଦତ୍ତ ପଲିନୋମିଆଲର ଘାତ ହିଁ କୁହାଯାଏ। ଠିକ୍ ଅଛି। ଏଠି ପ୍ରଥମଟା ଦେଖ, ଏକ୍ସ ସ୍କୋୟାର ପ୍ଲସ୍ 1, ତାହେଲେ ଏଠି ଏକ୍ସର ଘାତ କେତେ ଅଛି? 2। ତାହେଲେ ଏଟା କହିବା ଆମେ ଦୁଇ ଘାତି ପଲିନୋମିଆଲ। ସେଭଳି ଭାବରେ ଏଠି ଦେଖ, 4x to the power cube plus 2 x x ର ଘାତ 2, ତାହେଲେ ଏଠି ଏକ୍ସର ଘାତ 3 ଅଛି, ଏଠି 2 ଅଛି। ତାହେଲେ କହିଛି ପଲିନୋମିଆଲର ସର୍ବୋତ୍ତମ ଉଚ୍ଚତମ ଘାତ, ଉଚ୍ଚତମ ଘାତ କି ଏଠି 3, ତାହେଲେ ଏଟା କହିବା ତିନି ଘାତି ପଲିନୋମିଆଲ। ତାହେଲେ ବର୍ତ୍ତମାନ ପାଇଗଲା। ତାହେଲେ ଆଉ ଗୋଟେ ଉଦାହରଣ ଦେଖ, x square minus 5x plus 7 ଏକ୍ସର ଘାତ 5 ମାଇନସ୍ 5। ତାହେଲେ ଦେଖ, ଏଇ ପଲିନୋମିଆଲରେ ଏକ୍ସର ଘାତ ଏଠି କେତେ? 2 ଅଛି, ଏଠି 1 ଅଛି, ଏଠି 5 ଅଛି। ତାହେଲେ ଏଇଟାକୁ ଆମେ କହିବା ପାଞ୍ଚ ଘାତି ପଲିନୋମିଆଲ, କାରଣ ସର୍ବୋତ୍ତମ ଘାତ ହେଉଛି ଏଠି 5। ତାହେଲେ ଘାତ ବୁଝିପାରିଲ। ତାପରେ ହେଉଛି କ'ଣ ନା ପଲିନୋମିଆଲର ପଦ। ତାହେଲେ ପଲିନୋମିଆଲର ପଦ କ'ଣ? ଦେଖ, ପଲିନୋମିଆଲର x square 5x minus 5x 7x plus ତାପରେ ମାଇନସ୍ 5, ଏମାନେ ହେଉଛନ୍ତି ସବୁ, ସମସ୍ତଙ୍କୁ ଆମେ ଗୋଟେ ଗୋଟେ କ'ଣ କହିବା ନା ପଦ କହିବା। ତାହେଲେ କେତେଟା ପଦ ଅଛି? ତାହେଲେ ପଲିନୋମିଆଲରେ ଗୋଟେ, ଦୁଇଟା, ତିନିଟା, ଚାରିଟା ପଦ ଅଛି। ସେଇଭଳି ଭାବରେ ତାହେଲେ ପୂର୍ବ ଉଦାହରଣ ଗୁଡ଼ିକରେ ଦେଖ, ଏଇଠି ତୁମର ଅଛି କେତେ? ଗୋଟେ, ଦୁଇଟା। ତାହେଲେ ଏଠି କେତେଟା ପଦ ଅଛି? ଦୁଇ ପଦୀ ପଲିନୋମିଆଲ। ତାହେଲେ ଏଠି କେତେ ଅଛି? ଗୋଟେ, ଦୁଇଟା, ତିନିଟା। ତାହେଲେ ଏଇଟା କହିବା ତିନି ପଦୀ ପଲିନୋମିଆଲ। ବୁଝିପାରିଲ ପଦ କାହାକୁ କହନ୍ତି? ତାପରେ ଦେଖ, ଏଇଠି ମୁଁ ଆଉ ଗୋଟେ ଲେଖୁଛି ଜିନିଷ, ଆଧାର। ଆଧାର ବା ଯେଉଁଟାକି ମୁଁ ସହଗ ବୋଲି କହୁଛି, ସହଗ। ତାହେଲେ ତୁମକୁ ଯଦି ପଚରାଯିବ ପଲିନୋମିଆଲର ସହଗ ବାହାର କର, ଏଇ ପଲିନୋମିଆଲଟାର ସହଗ ତୁମେ କେମିତି ବାହାର କରିବ? ତାହେଲେ ଦେଖ, ଯେଉଁ ପଲିନୋମିଆଲରେ କେତୋଟି ପଦ ଅଛି? ଚାରିପଦୀ ପଲିନୋମିଆଲ। ତାହେଲେ ଚାରି ପଦରୁ ପ୍ରତି ପଦର ସହଗ ଆମେ ବାହାର କରିବା। ତାହେଲେ ଦେଖ, ପ୍ରଥମେ ଅଛି କି ଏକ୍ସ ସ୍କୋୟାର। ତାହେଲେ ଏକ୍ସ ସ୍କୋୟାରର ସହଗ କେତେ? ଆର ସହଗ ହେଉଛି 1। ସହଗ ମାନେ ଏଠି 1 ଇଣ୍ଟୁ ଏକ୍ସ ଅଛି, ତାହେଲେ 1। ତାହେଲେ ଆସିଲା ଏକ୍ସର ସହଗ କେତେ? ଏକ୍ସର ସହଗ କେତେ ହେଉଛି? ମାଇନସ୍ 5। ସେଇଭଳି ଏକ୍ସ ଟୁ the power 5ର ସହଗ କେତେ ହେଉଛି? କେତେ ନା 7। ତାହେଲେ ମାଇନସ୍ 5, ତାହେଲେ 5ଟା ହେଉଛି ଗୋଟେ କ'ଣ ନା ଧ୍ରୁବକ ସଂଖ୍ୟା। ଧ୍ରୁବକ ସଂଖ୍ୟା ବା ଯେଉଁଟାକି ଆମେ କହୁଛେ କନଷ୍ଟାଣ୍ଟ ଟର୍ମ। ବର୍ତ୍ତମାନ ଜାଣିଗଲ ସହଗ କ'ଣ। ତାହେଲେ ତାପରେ ଆସ ଦେଖିବା ସଦୃଶ ମନୋମିଆଲ କ'ଣ। ସଦୃଶ ମନୋମିଆଲ ମାନେ କ'ଣ? ଦେଖ, x square, 3x square, 4x cube, 7x cube, 3x minus 5x। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର ତମେ, ଏଠି, ଏଠି, ଏଠି ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର। ତାହେଲେ ଏକ୍ସର ଘାତ 2 ଅଛି, ଏକ୍ସର ଘାତ 2 ଅଛି। ତାମାନେ ଭାବିନିଅ ଏଠି ଗୋଟେ ଆଳୁ, ଏଠି ତିନିଟା ଆଳୁ। ତାହେଲେ ତୁମକୁ ଯୋଗ କରିବାକୁ କୁହାଯିବ, ଗୋଟେ ଆଳୁରେ ତିନିଟା ଆଳୁ ଯୋଗ କର, ତାହେଲେ ତୁମେ କେତେ କହିବ? ଚାରିଟା ଆଳୁ କହିବ। ତାହେଲେ ଏଇଟା କେମିତି ବାହାର କଲି ମୁଁ ନା ଗୋଟେ ପ୍ଲସ୍ ତିନିଟା, ବାହାରକୁ ଏକ୍ସ ସ୍କୋୟାର କମନ୍ ଆଣିଲି, ହେଲା ତୁମର 4x square. ସେଇଭଳି ଭାବରେ ଏଠି କାରଣ ଯେହେତୁ ତୁମର ଘାତ ସମାନ ଅଛି, ତାହେଲେ ସେ କହୁଛି ଏଠି ତାର ଡେଫିନେସନ୍ ଲେଖିଦିଅ। ସଂଜ୍ଞା: ଯଦି ଏକ ଚଳରାଶି ଏକ୍ସ ଦ୍ୱାରା ଗଠିତ ଦୁଇଟି ମନୋମିଆଲ୍ ବା ଏକାଧିକ ମନୋମିଆଲ୍ ସମାନ ଘାତ ବିଶିଷ୍ଟ ହୋଇଥାନ୍ତି, ତାହେଲେ ତାକୁ ସଦୃଶ ମନୋମିଆଲ୍। ସମାନ ଘାତ ଏଠି ଦୁଇ ଅଛି, ଏଠି ଦୁଇ ଅଛି। ସେଇଭଳି ଭାବରେ ଦେଖ, ଏଠି ତିନି ଘାତ ଅଛି, ଏଠି ତିନି ଘାତ ଅଛି, ଏମାନେ ମଧ୍ୟ ସଦୃଶ ମନୋମିଆଲ୍। ଏଠି ଏକ ଘାତ ଅଛି, ଏଠି ଏକ ଘାତ, ତାହେଲେ ଏମାନେ ସବୁ ହେଉଛନ୍ତି କ'ଣ ନା ସଦୃଶ ମନୋମିଆଲ୍। ତାହେଲେ ବର୍ତ୍ତମାନ ସବୁ ବୁଝିଗଲ।